କାହିଁକି କେଜାଣି ସମସ୍ତେ ଟିକେ ଡରନ୍ତି ମୋ ସହିତ ରୋମାଣ୍ଟିକ୍ ସିନ୍ କଲାବେଳେ। ବାବୁଶାନ ମୋର ବହୁତ ହି ଫେଭରେଟ୍, ମୁଁ ସବୁ ଇଣ୍ଟରଭ୍ୟୁରେ ମୋର କହିଛି। ରାଉଡି ରାଜା ବହୁତ ଦିନ ପରେ ହଲ୍କୁ ଆସିଲା, ୟା ଭିତରେ ବହୁତ ସାରା ପ୍ରୋବ୍ଲେମ୍ସ ବି ଆସିଛି, ରିଲିଜ୍ ଡେଟ୍ ବି କିଛି କାରଣ ଯୋଗୁଁ ଘୁଞ୍ଚେଇବାକୁ ପଡ଼ିଲା, କିନ୍ତୁ ଆଜି ଶେଷରେ ହଲ୍ରେ ରିଲିଜ୍ ହେଇଛି, ତ ମୁଁ ତ ନିହାତି ଭାବରେ ଖୁସି ଅଛି। ବାକି ସିନେମା କ'ଣ ହେଇଛି, କେମିତି ହେଇଛି, ସବୁ ଆପଣମାନଙ୍କ ପାଖରୁ ହିଁ ଶୁଣିବା ପାଇଁ ଅପେକ୍ଷା। କିନ୍ତୁ ଆପଣମାନେ ସେତେବେଳେ ହିଁ କହିପାରିବେ ଯେତେବେଳେ ହଲ୍କୁ ଆସିବେ। ଆଉ ଗୋଟେ ଦୁଇ ଦିନ ଭିତରେ ହଲ୍ରେ ବି ଆହୁରି ଅଧିକା ଅଧିକା ହଲ୍ରେ ପଡ଼ିବା ପାଇଁ ପ୍ଲାନିଂ ହେଇଛି। ତ ନିହାତି ଭାବରେ ଆଶା କରିବେ କି ସମସ୍ତେ ଦେଖନ୍ତୁ ଆଉ ତାର ରିଭ୍ୟୁ ଦିଅନ୍ତୁ, କେମିତି ଲାଗିଲା କ'ଣ ସେଟା ଅନେଷ୍ଟଲି ଜଣାନ୍ତୁ। କାହିଁକି କେଜାଣି ସମସ୍ତେ ଟିକେ ଡରନ୍ତି ମୋ ସହିତ ରୋମାଣ୍ଟିକ୍ ସିନ୍ କଲାବେଳେ, କାହିଁକି ନା ମୁଁ ସ୍କ୍ରିନ୍ ବାହାରେ କାହା ସହିତ ଏତେ ଫ୍ରି ହୁଏନି, ନର୍ମାଲି ମିଶେ, କିନ୍ତୁ ମୋର ଯେତେବେଳେ ସର୍ଟ ଷ୍ଟାର୍ଟ ହୁଏ ମୁଁ ପୁରା ସେଇ କ୍ୟାରେକ୍ଟର ଭିତରକୁ ବସି ମୁଁ ମୋର ଆକ୍ଟିଂ କରେ। ତ କିଛି କିଛି ଆର୍ଟିଷ୍ଟ ମୋ ସହିତ କୋଅପରେଟ୍ କରିକି ମିଶି ଯାଆନ୍ତି, ଯେଉଁମାନେ ବହୁତ ଦିନ ହେବ କରୁଛନ୍ତି, ଯେଉଁମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆଉ କିଛି କିଛି ଜଣ ଟିକେ ମେ ବି ଡରନ୍ତି, because ମୁଁ ସେ ଡିଷ୍ଟାନ୍ସଟା ଟିକେ ରଖିଥାଏ ସବୁବେଳେ ଆର୍ଟିଷ୍ଟମାନଙ୍କ ସହିତ। ନିହାତି ରାଉଡି ରାଜା ତ ମୋ ସିନେମା ବୋଲିକି ମୁଁ ଏଇଠି ବାଇଟ୍ ଦେଉଛି, କିନ୍ତୁ ଆହୁରି ବହୁତ ବଢ଼ିଆ ବଢ଼ିଆ ସିନେମା ଆସୁଛି ଦଶହରାରେ। ତ ପୁଣି ମୋର ଫେଭରେଟ୍ ଫେଭରେଟ୍ ଷ୍ଟାର୍ ମାନେ ସେମାନଙ୍କର ସିନେମା ଆସୁଛି ଆଉ ବହୁତ ଭଲ ବି ରେସ୍ପନ୍ସ ଲୋକଙ୍କର ଆସୁଛି ସୋସିଆଲ ମିଡ଼ିଆରେ। ନିହାତି ଭାବରେ ମୁଁ ଆଶାବାଦୀ ଅଛି କି ଯେଉଁ ବି ସିନେମା ଆଗକୁ ଆସୁଛି ବି ଓଡ଼ିଆର, ଲୋକମାନେ ବହୁତ ସାରା ଭଲ ପାଇବା ଦେବେ, ଓଡ଼ିଆ ସିନେମାକୁ ଆହୁରି ଆଗକୁ ନେଇକି ଯିବେ। ବାବୁଶାନ ମୋର ବହୁତ ହି ଫେଭରେଟ୍, ମୁଁ ସବୁ ଇଣ୍ଟରଭ୍ୟୁରେ ମୋର କହିଛି। ତାପରେ ରହିଲା ମୋର ସିନେମା ଦେଖିବା କଥା, ମୁଁ ଯେଉଁ ବି ଓଡ଼ିଆ ସିନେମା ଆସେ, ଏବେ ଲାଷ୍ଟ କିଛି ଦିନ ହେବ, କିଛି ଦିନ ନୁହଁ, 6-7 ମାସ ହେବ, ଯାହା ବି ଆସିଛି ମୁଁ ଯାଇକି ଦେଖିଛି। ଯେଉଁଟାର ପ୍ରିମିୟର ଯାଇପାରିନି ସେଟା ଟିକେଟ୍ କରିକି ବି ଦେଖିଛି ଗୋଟେ ଦୁଇଟା ସିନେମା। ତାପରେ ଏବେ ଦଶହରାରେ ଆସୁଛି ତ ମିସ୍ ତ ବିଲକୁଲ ବି କରିବିନି, ମୁଁ ନିହାତି ଭାବରେ ଦେଖିବି। ଆପଣମାନେ ବି ସବୁ ସିନେମା ଦେଖନ୍ତୁ।